ତମେ ଗୋଟେ ମାଲିକ କତିରୁ 6 ଲକ୍ଷ ଟଙ୍କା ଗୋଟେ ଥର ନେଇଛ, ଫେର ଏଥରକ ତାଙ୍କ ଘରକୁ ଯାଇକି 10 ଲକ୍ଷ ଟଙ୍କା ନେଲ। ସେ ଗାଳି କରିଛନ୍ତି କିଛି ନାହିଁ, କିଏ ତ ଜଣେ ଯାଇକି ଜୋରେ କହିଦେଲେ ଯେ ମୋତେ ବାଡ଼େଇଛନ୍ତି, ସେଟା ନୁହଁ।
ଆଇନ ଆଶ୍ରୟ ନେଇଛି, ଆଇନ କହିବ।
ଯେ ଦେଖାଉନାହାନ୍ତି, ଯଦି ଭିଡ଼ିଓ କ'ଣ ତା ପାଖରେ ପ୍ରମାଣ ଅଛି, ଦେଖେଇବା କଥା ନା। ଆଉ ଖାଲି କହିଦେଲେ ତ ହେବ ନାହିଁ। ମୁଁ କହିଦେବି, ଆପଣମାନେ ଅଛନ୍ତି, ଆପଣ ଏଇନାକେ ସେଇଠି ଯାଇକି ଜୋରେ କହିଦେବେ ଯେ ଯେଉଁ କଳାକାରମାନେ ମାଲିକଙ୍କୁ ମିସବ୍ୟବହାର କରିବେ, ସେମାନଙ୍କୁ ସସ୍ପେଣ୍ଡ କରାଯିବ। ଯେଭଳି ପ୍ରତାପ ମହାନ୍ତି, ତାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମ ସଂଘ ତରଫରୁ କୌଣସି ପାର୍ଟିରେ ଆମେ ରଖିବୁ ନାହିଁ। ତମେ କାହିଁ ଲୋଭ କରିଦେଉଛ? ମାଲିକମାନେ ଲୋଭ କରେ ଗୋଟେ ଜାଗାରେ 2 ବର୍ଷ ଏଗ୍ରିମେଣ୍ଟ କରିକି ଆଉ ଜଣଙ୍କୁ କାହିଁକି ଯାଉଛ ଲୋଭ କରିକି? ଆଇନର ସେ ଆଶ୍ରୟ ନେଇଛନ୍ତି। କୋର୍ଟରେ ଯାହା ବିଚାର ହେବ, ସେ ବାବଦରେ ଆଉ ଆଲୋଚନା କରିବା କଥା ନାହିଁ। ତମେ ଗୋଟେ ମାଲିକ କତିରୁ 6 ଲକ୍ଷ ଟଙ୍କା ଗୋଟେ ଥର ନେଇଛ, ଫେର ଏଥରକ ତାଙ୍କ ଘରକୁ ଯାଇକି 10 ଲକ୍ଷ ଟଙ୍କା ନେଲ, କାହିଁକି ଆଣିଛନ୍ତି? ଆଜି ମାଲିକଟି କ'ଣ କରିବ? ତା ଘର ଲୋକ କେହି ବାହାରିଲେଣି? ତେଣୁ ମାଲିକ ତାପରେ ମାଲିକ ସଂଘକୁ ଲେଖିକି ଦେଲ। ସେ ଗାଳି କରିଛନ୍ତି କିଛି ନାହିଁ, କିଏ ତ ଜଣେ ଯାଇକି ଜୋରେ କହିଦେଲେ ଯେ ମୋତେ ବାଡ଼େଇଛନ୍ତି, ସେଟା ନୁହଁ। ପରେ ତମେ ଯେତେବେଳେ ଆଇନ କି ଆଶ୍ରୟ ନେଲ, ଆଇନ ତା କଥା ବୁଝିବ, ବିଚାର କରିବ, ଆଇନ ତା ବାଟରେ ଯିବ। ମାଲିକ ସଂଘ ଆଜି।